ସୁନ୍ଦରୀ ଶର୍ମିଷ୍ଠା, ଯିବୁ କୁଆଡ଼େ? ମେମୋରି ରଖିଛୁ କାହା ପାଖରେ? ଏ ସୁନ୍ଦରୀ ଶର୍ମିଷ୍ଠା, ମେମୋରିରେ ତୁ ନାହୁଁ ତ? ଏତିକିରେ ତୋର ଖେଳ ସରିଛି ନା ଆଗକୁ ଆହୁରି ଖେଳ ହେବ? ତେବେ ଯାହା ହେଉ, ଏବେ ଜାଲରେ ପଡ଼ିଛି ମାଲିକିଆଣୀ ଶର୍ମିଷ୍ଠା। ଏବେ ଖୋଲିବ ଶର୍ମିଷ୍ଠାର ପାପର ପେଡ଼ି। ଶେଷ ହେଲା ଖିଲାଡ଼ି 420 ଶର୍ମିଷ୍ଠା ରାଉତର ଖେଳ। କ୍ରାଇମବ୍ରାଞ୍ଚ ପଞ୍ଝାରେ ୱେବ୍ ଚ୍ୟାନେଲର ମାଲିକିଆଣୀ। ପୋଲିସକୁ ଡରି ଷ୍ଟେସନରେ ବିତାଉଥିଲା ରାତି। ଗୁଆହାଟୀ ଓ କୋଲକାତାରେ ଲୁଚି ରହିଥିଲା ସୁନ୍ଦରୀ ଶର୍ମିଷ୍ଠା। ଭଦ୍ରକର ନଳାଙ୍ଗରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସରିଲା ଲୁଚକାଳି ଖେଳ, ଜାଲରେ ପଡ଼ିଲା ଶର୍ମିଷ୍ଠା ରାଉତ। କୋଲକାତାରୁ ଭୁବନେଶ୍ୱରକୁ ଆସୁଥିଲା ନିଜ ସହଯୋଗୀ ଝୁନା ଭୋଇ ସହିତ। ଠିକ୍ ସେତିକି ବେଳେ ଚାହିଁ ବସିଥିବା କ୍ରାଇମବ୍ରାଞ୍ଚ ମାଡ଼ି ବସିଲା। ଆଉ ଏବେ ସିଧା ଭଦ୍ରକ ତିହିଡ଼ି ଥାନା ଭିତରେ ସୁନ୍ଦରୀ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇ। ଆଜି ଦୁହିଁଙ୍କୁ ନଳାଙ୍ଗ ନିକଟରୁ କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସର ମିଳିତ ଟିମ୍ ଗିରଫ କରିଛି। ମାନସକୁ ମାରିବା ପରେ ଦୁହେଁ କୋଲକାତାର ଗୁଆହାଟୀରେ କିଛି ଦିନ ରହିଥିଲେ। ଏପରିକି ପୋଲିସଠୁ ବଞ୍ଚିବା ପାଇଁ ରେଲୱେ ଷ୍ଟେସନରେ ବି ଆଶ୍ରୟ ନେଇଥିଲେ। ବଞ୍ଚିବା ପାଇଁ ଅନେକ ତରିକା ଆପଣାଇଥିଲେ ସେମାନେ, ହେଲେ ଶେଷରେ ଧରା ପଡ଼ିଗଲେ। କଥାରେ ଅଛି, ଚୋର ଘର କେବେ ଅନ୍ଧାରରେ ନଥାଏ। ଗୋଟିଏ ମେମୋରି ଚିପ୍ ପାଇଁ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲେ ଶର୍ମିଷ୍ଠା ଏବଂ ଝୁନା। ଏବେ ପ୍ରଶ୍ନ ଉଠୁଛି, ସେହି ଗୁପ୍ତ ମେମୋରି ଗଲା କୁଆଡ଼େ? ନା ତାକୁ ପୋଲିସ ପାଇଛି ନା କ୍ରାଇମବ୍ରାଞ୍ଚ। ତେଣୁ ସେହି ମେମୋରି ଚିପ୍କୁ ଖୋଜି ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତକାଲି ମାନସ ସ୍ବାଇଁ ହତ୍ୟା ମାମଲାରେ ଦୟାଲ ଆଶ୍ରମରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। କେମିତି ରଚା ଯାଇଥିଲା ମର୍ଡର ପ୍ଲଟ, ସେ ନେଇ ଖିଅ ଖୋଜୁଥିଲା ପୋଲିସ। ତେବେ ଶୁଣନ୍ତୁ କିପରି କରାଯାଇଥିଲା କ୍ୟାମେରାମ୍ୟାନ ମାନସକୁ ନିର୍ମମ ହତ୍ୟା। ଫେବୃଆରୀ 5 ତାରିଖ ଚାନ୍ଦବାଲି ଯାଇଥିଲେ ମାନସ। 6 ତାରିଖରେ ଏକ ବାହାଘରରେ ଯୋଗ ଦେଇଥିଲେ। 7 ତାରିଖ ଭୋର ସମୟରେ ମାନସକୁ ଶର୍ମିଷ୍ଠା ସହ 5 ଜଣ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମକୁ ଆଣି ପିଟି ପିଟି ହତ୍ୟା କରିଦେଇଥିଲେ ଏବଂ ଫେବୃଆରୀ 8 ତାରିଖରେ ଶର୍ମିଷ୍ଠା ନିଜ କାରରେ ମାନସଙ୍କ ଶବକୁ ନେଇ ନୟାଗଡ଼ର ରଣପୁରରେ ପୋତି ଦେଇଥିଲେ। ପରେ 12 ତାରିଖରେ ମାନସଙ୍କ ମୃତଦେହକୁ ରଣପୁରର ଏକ ପୋଖରୀରେ ଉଦ୍ଧାର କରାଯାଇଥିଲା। ଏନେଇ ମାନସଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ବେଳେ ରହସ୍ୟ ଘେରକୁ ଆସିଥିଲା ମେମୋରି ଚିପ୍। ଦୀର୍ଘ ଦେଢ଼ ମାସ ପରେ ସବୁ ଖେଳ ଉପରୁ ଉଠିଲା ପରଦା। ବନ୍ଧା ହେଉଛନ୍ତି ଜଣ ଜଣ କରି ଅଭିଯୁକ୍ତ। ଅନ୍ୟପଟେ ମାନସର ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକେ ଶର୍ମିଷ୍ଠାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହିବା ସହ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଶର୍ମିଷ୍ଠା ଓ ଝୁନାଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବା ସହ ଉଭୟଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ ହେବା ପରେ ଏବେ ଦୁହିଁଙ୍କୁ ଚାନ୍ଦବାଲି ନିଆଯାଇଛି। ଏହି ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ଶର୍ମିଷ୍ଠାର ଭାଇ ପରମେଶ୍ୱର ରାଉତ, ରଞ୍ଜନ ନାୟକ, ଗାଡ଼ି ଡ୍ରାଇଭର ଓ ଦୁଇ ସୁପାରୀ କିଲରଙ୍କୁ ବି ଗିରଫ କରାଯାଇଛି। Bureau report, A1 Odia.